ଫ୍ରେଣ୍ଡସ୍, ଦେଖନ୍ତୁ, ICDS anganwadi ତରଫରୁ ଏକ ବିଗ୍ ଭେକେନ୍ସି ଆସିଛି, ଯାହାକି ସବୁ ଜିଲ୍ଲା ପାଇଁ ଭେକେନ୍ସି ଆସିଛି। ଠିକ୍ ଅଛି। ତେବେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି +2 ପାସ୍ ରହୁଛି। ଯେଉଁମାନେ କି +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ ବହୁତ ସାରା ଭେକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଭେକେନ୍ସି ପାଇପାରିବେ। ତେବେ ତା ସହିତ ଜାଣି ରଖନ୍ତୁ କେମିତି ଆପ୍ଲାଏ କରିବେ। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ନିଜେ ଅନଲାଇନ୍ ମାଧ୍ୟମରେ ନିଜର ମୋବାଇଲ ଫୋନ୍ରେ କେମିତି ଆପ୍ଲାଏ କରିବେ, ତା'ର ପ୍ରୋସେସ୍ ମଧ୍ୟ ଜଣାଇବି ଷ୍ଟେପ୍ ବାଇ ଷ୍ଟେପ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କ ଗାଁ କିମ୍ବା ଆପଣଙ୍କ ଭିଲେଜ୍ ପାଇଁ ଯଦି କିଛି ଭେକେନ୍ସି ଆସିଛି, ତେବେ ଏହାକୁ ନିଜେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଭେକେନ୍ସି ରହୁଛି, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ରହୁଛି ସେଇ ପ୍ରାର୍ଥୀ ହିଁ ଆପ୍ଲାଏ କରିବେ। ତେଣୁ ନିଶ୍ଚିତ ଭାବରେ ଆପଣ ଡିଟେଲ୍ସ ଭାବରେ ଦେଖାଇ ନିଅନ୍ତୁ। ଯଦି ଆପଣଙ୍କର ଭେକେନ୍ସି ଆସିଛି, ତେବେ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ତେବେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଉ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତା ସହିତ ଯେଉଁମାନେ କି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିପାରିବେ। ତେଣୁ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବଂ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରିନେବେ। କିନ୍ତୁ ଆସନ୍ତୁ ଡିଟେଲ୍ସରେ ଦେଖିବା, ତା ସହିତ ଶେଷରେ କେମିତି ନିଜେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟସ୍ ଦେବେ, ଆପ୍ଲିକେସନ୍ ଫି ଲାଗିବ କି ନାହିଁ, ସବୁ ଡିଟେଲ୍ସ ଆମେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା, ତାପରେ ଆମେ ଆପ୍ଲାଏ କରିବା। ଯେମିତିକି ଦେଖନ୍ତୁ, ଭେକେନ୍ସି ଆସୁଛି Odisha Government Department of Women and Child Development Department, Odisha Government ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ତା ସହିତ ଦେଖନ୍ତୁ ପୋଷ୍ଟର ନେମ୍, ଯେମିତିକି ଅଙ୍ଗନବାଡ଼ି ୱାର୍କର, ଯାହାକି ଆମେ କହୁଛେ AWW, ତା ସହିତ ଅଙ୍ଗନବାଡ଼ି ହେଲ୍ପର AWH ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 10,000+ ଭେକେନ୍ସିସ୍ ରହିବ। ଯଦି ଆମେ ଅଲ୍ ଡିଷ୍ଟ୍ରିକ୍ଟ ଭେକେନ୍ସି ଦେଖିବା, ତେବେ ବହୁତ ସାରା ଭେକେନ୍ସି ରହୁଛି। ଯଦି ଆମେ ଗୋଟିଏ ଡିଷ୍ଟ୍ରିକ୍ଟ ଦେଖିବା, ଆପଣ ପାଖାପାଖି 50ରୁ 60+ ପୋଷ୍ଟ ଦେଖିବାକୁ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି 1 ଜାନୁଆରୀ 2023, ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ତେବେ ଜାଣି ରଖନ୍ତୁ, ଯେଉଁମାନେ କି 18 କିମ୍ବା 18+ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ଯେଉଁ ପ୍ରାର୍ଥୀ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ଟା ଦେଖିପାରୁଥିବେ କି ଯେଉଁ ପ୍ରାର୍ଥୀ ଏଠାରେ ମେନସନ୍ ରହୁଛି, "Candidate must have completed +2 in arts, science, commerce from recognized board." ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତାହା ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେଉଁମାନେ କି +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ରହୁଛି, ଯେମିତିକି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଏହା ମଧ୍ୟ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, +2 ପାସ୍ ହିଁ ମାଗିଛି। ଯଦି ଆପଣ ହାୟର କ୍ୱାଲିଫିକେସନ୍ ରହୁଛି, ତେବେ ମଧ୍ୟ ଏଲିଜିବୁଲ୍। ଏବେ ଆସନ୍ତୁ ଦେଖିବା ନିଜେ କେମିତି ଆପ୍ଲାଏ କରିବେ। କିନ୍ତୁ ତା ପୂର୍ବରୁ ନିଜେ କେମିତି ଡିଟେଲ୍ସ ଚେକ୍ କରିବେ, ଭେକେନ୍ସି ଆସିଛି କି ନାହିଁ, ତା ମଧ୍ୟ ପ୍ରଥମେ ଆସନ୍ତୁ ଦେଖିବା, ତାପରେ ଆପ୍ଲାଏର ପ୍ରୋସେସ୍ ଦେଖିବା। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରନ୍ତୁ, ଡିଟେଲ୍ସ ପଢ଼ି ନେବେ। ଏବଂ ସେ ପେଜ୍ର ଶେଷରେ ଦେଖିବେ ଏହିପରି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ଛାଡ଼ନ୍ତୁ। ତାପରେ ରେଜିଷ୍ଟର ଲିଙ୍କ୍ ରହୁଛି, ୟାକୁ ମଧ୍ୟ ଛାଡ଼ନ୍ତୁ, ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଜଣାଇବି। ଏବଂ ଆପ୍ଲାଏ ଅନଲାଇନ୍ ଯେଉଁ ଦେଖୁଛନ୍ତି, ତାକୁ କ୍ଲିକ୍ କରିବେ। ତେବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଯେଉଁ ଦେଖୁଛନ୍ତି ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ ହିଁ କ୍ଲିକ୍ କରିବେ। ଆସନ୍ତୁ ଏହାର ଡିଟେଲ୍ସରେ କ'ଣ ରହିଛି ଦେଖିବା। ଆପ୍ଲାଏର ଲିଙ୍କ୍ଟାକୁ କ୍ଲିକ୍ କଲା ପରେ ଏଠାରେ ପ୍ରଥମେ ଦେଖନ୍ତୁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଅପସନ୍ଟା ଦେଖିପାରୁଥିବେ। ଏଇ ଯେଉଁ ଦେଖୁଛନ୍ତି ସିଲେକ୍ଟ ଡିଷ୍ଟ୍ରିକ୍ଟ ଅପସନ୍ଟାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତିକି ସେଇ ଡିଷ୍ଟ୍ରିକ୍ଟ ଅପସନ୍ଟାକୁ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ରହୁଛନ୍ତି କିମ୍ବା ଯେଉଁ ଡିଷ୍ଟ୍ରିକ୍ଟ ଭେକେନ୍ସି ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ହେବ। ନିଜର ଡିଷ୍ଟ୍ରିକ୍ଟଟାକୁ ଆପଣ କ୍ଲିକ୍ କରିବେ। ଫର୍ ଏକ୍ଜାମ୍ପଲ୍, ଏଠାରେ ମୁଁ ଆପଣଙ୍କୁ ସାମ୍ନାରେ ବରଗଡ଼ ଡିଷ୍ଟ୍ରିକ୍ଟର ଭେକେନ୍ସି ଦେଖାଇ ଦେଉଛି। ଯେମିତିକି ବରଗଡ଼ ଡିଷ୍ଟ୍ରିକ୍ଟ ଅପସନ୍ଟାକୁ କ୍ଲିକ୍ କଲି। ତାପରେ ଯେଉଁ ସେକେଣ୍ଡରେ ଦେଖୁଛନ୍ତି "Search by Anganwadi name or active engagement" ଦେଖୁଛନ୍ତି, ତାକୁ ଛାଡ଼ିଦେବେ, ତାକୁ କ୍ଲିକ୍ କରିବେ ନାହିଁ, ତାକୁ ଛାଡ଼ିଦେବେ। କିନ୍ତୁ ନେକ୍ସଟ ଅପସନ୍ରେ ଆପଣ ଯେଉଁ ଦେଖୁଛନ୍ତି, ଥାର୍ଡ଼ରେ ଯେଉଁ ସିଲେକ୍ଟ ଅପସନ୍ଟା ଦେଖୁଛନ୍ତି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଦୁଇ ପ୍ରକାର ପୋଷ୍ଟ ଶୋ ହେଉଛି। ପ୍ରଥମଟି ରହୁଛି ଅଙ୍ଗନବାଡ଼ି ୱାର୍କର ଏବଂ ସେକେଣ୍ଡରେ ଦେଖନ୍ତୁ ଅଙ୍ଗନବାଡ଼ି ହେଲ୍ପରର ପୋଷ୍ଟ ଆପଣ ଦେଖୁଛନ୍ତି। ତେବେ ଯେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେଇ ପୋଷ୍ଟ ଉପରେ କ୍ଲିକ୍ କରିବେ। ଫର୍ ଏକ୍ଜାମ୍ପଲ୍, ଏଠାରେ ମୁଁ ଆପଣଙ୍କୁ ଅଙ୍ଗନବାଡ଼ି ୱାର୍କର ଭେକେନ୍ସି ଦେଖାଇ ଦେଉଛି ଏବଂ ନେକ୍ସଟ ଦେଖନ୍ତୁ, ଯେଉଁ ଦେଖୁଛନ୍ତି ସର୍ଚ୍ଚ ଅପସନ୍ଟା ରହୁଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଅପସନ୍ଟାକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଓପନ୍ ହେଇଯିବ। ଯେମିତିକି ଏଠାରେ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଆମେ ଭେକେନ୍ସି ସମ୍ପର୍କରେ ଦେଖୁଥିଲେ, ଏଠାରେ ଦେଖିପାରୁଥିବେ ଅଙ୍ଗନବାଡ଼ି ସେଣ୍ଟରର ନେମ୍ ଶୋ କରିବ। ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯେମିତିକି ଏଠାରେ ସେଣ୍ଟର ଗୁଡ଼ାକ ମଧ୍ୟ ଦେଖିପାରିବେ ଏବଂ ସେକେଣ୍ଡ ଅପସନ୍ଟା ଦେଖୁଛନ୍ତି, ନିଜର ଡିଷ୍ଟ୍ରିକ୍ଟ ଶୋ କରିବ ଏବଂ ନେକ୍ସଟ ଦେଖନ୍ତୁ, ରୁରାଲ କିମ୍ବା ଅର୍ବାନ୍ ପ୍ରୋଜେକ୍ଟ ରହୁଛି, ତାହା ଆପଣଙ୍କର ଶୋ କରିବ। ନେକ୍ସଟ ନିଜର ଏରିଆ ମଧ୍ୟ ଆପଣ ଚେକ୍ କରିପାରିବେ। ଫାର୍ଷ୍ଟ ତ ହେଉଛି ଆପଣଙ୍କର ସେଣ୍ଟର ଚୁଜ୍ କରିବେ। ଆପଣ କେଉଁ ସେଣ୍ଟର ପାଇଁ ଦେଖୁଛନ୍ତି, ସେ ସେଣ୍ଟର ଅଛି କି ନାହିଁ, ଯେଉଁ ଭେକେନ୍ସିରେ ଆସିଛି କି ନାହିଁ, ଆପଣ ତାକୁ ଚେକ୍ କରିନେବେ। ତାପରେ ନିଜର ଏରିଆ ଆପଣ ଚେକ୍ କରିବେ ଏବଂ ଦେଖନ୍ତୁ, ଭେକେନ୍ସି ମଧ୍ୟ ଦେଖିପାରିବେ। ସବୁ ସେଣ୍ଟର ପାଇଁ କେବଳ ଗୋଟିଏ ମାତ୍ର ପୋଷ୍ଟର ଆପଣ ଭେକେନ୍ସି ସବୁ ଦେଖିବାକୁ ପାଇବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଧ୍ୟାନ ଦେବେ କି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖିବାକୁ ହେବ। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁ ଆପଣଙ୍କର ଭେକେନ୍ସି ଆସିଛି ବରଗଡ଼ ଡିଷ୍ଟ୍ରିକ୍ଟର, ଏହାର ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 22/7/2023ରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ଟା ରହୁଛି 5 ଅଗଷ୍ଟ 2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଯେହେତୁ ନିଜର ଡିଷ୍ଟ୍ରିକ୍ଟ କଥା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ମଧ୍ୟ ଦେଖିନେବେ। ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଅଲଗା ସବୁ ରହୁଛି। ଏବଂ ୟାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଶେଷରେ ଯେଉଁ ଭ୍ୟୁ ଡକୁମେଣ୍ଟସ୍ ଅପସନ୍ଟା ଦେଖୁଛନ୍ତି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ସେ ଯେଉଁ ଭ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଡିଟେଲ୍ସ ଓପନ୍ ହେବ ଏବଂ ଏଠାରେ ଦେଖିପାରୁଥିବେ କି ଭ୍ୟୁ ଡକୁମେଣ୍ଟ ଅପସନ୍ଟା ରହୁଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପିଡିଏଫ୍ଟି ଓପନ୍ ହେଇଯିବ, ଯେଉଁଠିକି ଆପଣ ଦେଖୁଛନ୍ତି, ଦେଖିପାରିବେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ, ଅତାବିରା, ଜିଲ୍ଲା ବରଗଡ଼, ଯାହାକି ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ଦେଖୁଛେ। ଏହାର ଡେଟ୍ ସବୁ ଦେଖିନେବେ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ସେଇ ପିଡିଏଫ୍ରେ ଆପଣ ଦେଖିବାକୁ ପାଇବେ। ଯେମିତିକି 22/7/2023ରୁ 5/8/2023 ମଧ୍ୟରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିବ। ତା ସହିତ ଖାଲି ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଆପଣ ସେଇ ପିଡିଏଫ୍ରେ ମଧ୍ୟ ଦେଖିବାକୁ ପାଇପାରିବେ। ତା ସହିତ ଗ୍ରାମ ପଞ୍ଚାୟତର ନାଁ ମଧ୍ୟ ମେନସନ୍ କରିଥିବେ ଏବଂ ନିଜର ୱାର୍ଡ଼ ନମ୍ବର ମଧ୍ୟ ଆପଣଙ୍କର ମେନସନ୍ ଥିବାର ଦେଖିପାରିବେ। ଠିକ୍ ଅଛି, ଏପରି ଆପଣ ଡିଟେଲ୍ସ ନିଜେ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଯୋଗ୍ୟତା, ମାନେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଅଲରେଡ଼ି ପୂର୍ବରୁ ମଧ୍ୟ କହିସାରିଛି। ଏହାର ଡିଟେଲ୍ସରେ ଦେଖିବା, ପିଡିଏଫ୍ ମାଧ୍ୟମରେ ଆପଣ ନିଜେ ଚେକ୍ କରିପାରିବେ। ଯେମିତିକି ଏଠାରେ ବୟସ ଦେଖନ୍ତୁ, 1 ଜାନୁଆରୀ 2023 ମଧ୍ୟରେ ଦେଖନ୍ତୁ ଡେଟ୍ଟା ରହୁଛି, ଡେଟ୍ ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍, ଯାହାକି 18 ବର୍ଷରୁ କମ୍ ହୋଇନଥିବେ ଏବଂ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବେ ବୋଲି ମେନସନ୍ ରହୁଛି। ଦେଖନ୍ତୁ, ଯେଉଁ ପ୍ରାର୍ଥୀ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଯେଉଁମାନେ କି +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ନହେଲେ କମର୍ସ ଷ୍ଟ୍ରିମ୍ରେ, ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଯେଉଁ ଭେକେନ୍ସିଟା ଆସିଛି ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ 4 ନମ୍ବରରେ ଦେଖନ୍ତୁ, ପ୍ରାର୍ଥୀଙ୍କର ଓଡ଼ିଆ ଭାଷା ଉପରେ ଦକ୍ଷତା ରହିଥିବା ଆବଶ୍ୟକ, ମାନେ ଓଡ଼ିଆ ଭଲ ଭାବରେ ଆପଣଙ୍କୁ ଆସୁଥିବା ଦରକାର। ଏହିସବୁ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ମାଗିଛି। ଏବଂ ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଯଦି ଆପଣ ପ୍ରଥମରେ ଷ୍ଟେପ୍ରେ ଦେଖନ୍ତୁ, କରେ ମେନସନ୍ ରହୁଛି, ଯଦି ଆପଣ ହାୟର କ୍ୱାଲିଫିକେସନ୍ ଯେମିତିକି ଗ୍ରାଜୁଏସନ୍ କରିଛନ୍ତି, ତେବେ 5 ମାର୍କ ରହିବ। ସେହିପରି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ପାଇଁ 10 ମାର୍କ ରହୁଛି। ନେକ୍ସଟ ଦେଖନ୍ତୁ, ଯେଉଁମାନେ ବିଧବା ରହୁଛନ୍ତି ସେମାନଙ୍କ ପାଇଁ 10 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଅନାଥ ଝିଅ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ 10 ମାର୍କ ରହୁଛି। ନିରାଶ୍ରୟ ପରିତ୍ୟକ୍ତା ମହିଳା, ଛାଡ଼ପତ୍ର ମହିଳାଙ୍କ ପାଇଁ 5 ମାର୍କ ରହିବ। ଏହା ହେଉଛି ଆପଣଙ୍କର ବୋନସ୍ ପଏଣ୍ଟ। ଏଇସବୁ ଯଦି ରହୁଛି, ଯେମିତିକି ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ଆସୁଛନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ଯଦି ତା ସହିତ ନେକ୍ସଟ ଦେଖନ୍ତୁ, ଯଦି ପ୍ରାର୍ଥୀ ଅତୀତରେ ସମଗ୍ର ଶିକ୍ଷା କିମ୍ବା ଏଇସବୁ ଯଦି ଆଗରୁ ରହିଛି, କାର୍ଯ୍ୟ କରିଛନ୍ତି, ୱାର୍କର ରହୁଛନ୍ତି, ତେବେ ଆପଣଙ୍କୁ 15 ପଏଣ୍ଟ ମିଳିବ। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆହୁରି ମଧ୍ୟ ମେନସନ୍ ରହୁଛି, ଯଦି ପ୍ରାର୍ଥୀ ଅତୀତରେ ଗାଁରେ ବାଲବାଡ଼ି କେନ୍ଦ୍ରରେ କିମ୍ବା ବାଲବାଡ଼ି କର୍ମୀ ଭାବରେ କାର୍ଯ୍ୟ କରିଛନ୍ତି, ତେବେ ମଧ୍ୟ 15 ପଏଣ୍ଟ ପାଇପାରିବେ। ଏସବୁ ଆପଣଙ୍କର ଡିଟେଲ୍ସ ରହିଛି। ତା ସହିତ ଯେଉଁମାନେ କି ଶାରୀରିକ ଭିନ୍ନକ୍ଷମ ରହୁଛନ୍ତି, ସେମାନଙ୍କ 40%ରୁ ଅଧିକ ରହୁଛି, ସେମାନଙ୍କୁ ମଧ୍ୟ 5 ମାର୍କ ରହିବ। ଏସବୁ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣ PDF ମାଧ୍ୟମରେ ଦେଖିବାକୁ ପାଇବେ। ତା ସହିତ ଆହୁରି ଡିଟେଲ୍ସ ମଧ୍ୟ ରହିଛି। ଏହାର PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ, ଡିଟେଲ୍ସ ଚେକ୍ କରିପାରିବେ ଏବଂ ଆପଣଙ୍କୁ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। କେମିତି ଆପ୍ଲାଏ କରିବେ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଦେଖୁଛନ୍ତି, ଏହାର PDF ସବୁକୁ କେମିତି ଡାଉନଲୋଡ଼୍ କରିବେ ଅଲରେଡ଼ି ଷ୍ଟେପ୍ କହିସାରିଛି। ସେଇ ଷ୍ଟେପ୍ ଗୁଡ଼ାକ ଫଲୋ କରିକି ଏହାର PDF ସବୁକୁ ଡାଉନଲୋଡ଼୍ କରିନେବେ। ଯେହେତୁ ନିଜର ଡିଷ୍ଟ୍ରିକ୍ଟର PDF ସବୁ ଡାଉନଲୋଡ଼୍ କରିବେ, ଏଠାରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଅନୁସାରେ ବରଗଡ଼ ଡିଷ୍ଟ୍ରିକ୍ଟର PDFଟା ଦେଖାଇ ଦେଉଛି। ଯେହେତୁ ନିଜ ଏରିଆ ପାଇଁ ଚେକ୍ କରିବେ, ତେଣୁ ସେଇ PDF ଅନୁସାରେ ଆପଣ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଭେକେନ୍ସି ଆସିଛି, ତେବେ କେମିତି ନିଜର ମୋବାଇଲ ଫୋନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ଆସନ୍ତୁ ଆମେ ଦେଖିବା। ଏବଂ ଆପ୍ଲାଏ ଟାଇମ୍ରେ କିଛି ବି ଡାଉଟ୍ କିମ୍ବା ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟସ୍ କରିକି ପଚାରିପାରିବେ। ଆସନ୍ତୁ ଏହାର step by step apply process ଦେଖିବା। ପ୍ରଥମ ଷ୍ଟେପ୍ ହେଉଛି, ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଫାର୍ଷ୍ଟ ସେଇ ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟର କରିବାକୁ ହେବ। କେମିତି ରେଜିଷ୍ଟର କରିବେ ଜାଣି ରଖନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରେଜିଷ୍ଟ୍ରେସନର ଲିଙ୍କ୍ ମୁଁ ଦେଇଦେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇସବୁ ପେଜ୍ଟା ଓପନ୍ ହେବ। ଯେମିତିକି ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ ନେମ୍, ନିଜର ନାଁ ଲେଖିବେ, ଠିକ୍ ଅଛି। ସେପରି ସେକେଣ୍ଡରେ ଲାଷ୍ଟ ନେମ୍ ଲେଖିବେ, ଆପଣଙ୍କର ଟାଇଟଲ୍ ମେନସନ୍ କରିବେ। ତାପରେ ୟୁଜର୍ ID, ଆପଣଙ୍କ ନାଁ ଅନୁସାରେ ଆପଣ ଯାହା ବି ଦେଇପାରିବେ, ଠିକ୍ ଅଛି। ଏବଂ ନମ୍ବରିଂ କରିବେ, ଯେମିତିକି ଆପଣଙ୍କର ଫାର୍ଷ୍ଟ ନେମ୍ ଲେଖିକି କ୍ୟାପିଟାଲ୍ ଥିବ, ତାପରେ ସ୍ମଲ୍ ଥିବ, ତାପରେ ଯେକୌଣସି 1 2 3 ଯାହା ବି ଆପଣ ଦେଇପାରନ୍ତି। ଏ ହେଉଛି ଆପଣଙ୍କର ୟୁଜର୍ ID ହେବ। ନେକ୍ସଟ ଦେଖନ୍ତୁ ପାସୱାର୍ଡ଼, ଏହା ମଧ୍ୟ ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ନିଜର ନାଁର କ୍ୟାପିଟାଲ୍ ଲେଟର୍ ଲେଖିବେ, ତାପରେ ସବୁ ସ୍ମଲ୍ ଲେଖିବେ, ସ୍ପେଶାଲ କ୍ୟାରେକ୍ଟର ଦେବେ, ଏଟ୍ the rate, ତାପରେ 1 2 3 ଯାହା ବି ଆପଣ ଦେଇପାରିବେ ଏବଂ ପାସୱାର୍ଡ଼ଟା ମନେ ରଖିବେ। ତାପରେ କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ସେହିପରି ଯେଉଁ ଆପଣ ଦେଇଛନ୍ତି ପାସୱାର୍ଡ଼, ସେଇ ପାସୱାର୍ଡ଼ଟାକୁ ଏଠି ମଧ୍ୟ ଫିଲ୍ଅପ୍ କରିବେ। ପାସୱାର୍ଡ଼ଟା କେମିତି ଦେବେ କହି ରଖୁଛି। ନିଜର ନାଁ ଯାହା ବି ଆପଣଙ୍କର ରହୁଛି, ଫାର୍ଷ୍ଟ କ୍ୟାପିଟାଲ୍ ଦେବେ, ତାପରେ ସବୁ ସ୍ମଲ୍ ହେବ, ଗୋଟିଏ ସ୍ପେଶାଲ କ୍ୟାରେକ୍ଟର ମେନସନ୍ କରିବେ, ଏଟ୍ the rate ଲଗେଇଦେବେ, ତାପରେ 12357 ଯାହା ବି ଆପଣ ରହୁଛନ୍ତି ଚାହୁଁଛନ୍ତି ତାହା ଆପଣ ଦେଇପାରିବେ। ନେକ୍ସଟ ଦେଖନ୍ତୁ ମୋବାଇଲ ନମ୍ବର, ଏହା ଆପଣଙ୍କର କମ୍ପଲସରି ରହୁଛି, ଆପଣଙ୍କୁ ଷ୍ଟାର ଚିହ୍ନ ରହୁଛି, ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ID ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ। ତାପରେ ନେକ୍ସଟ ଦେଖୁଛନ୍ତି ଯେଉଁ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଏବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ୍ ଦେଇଦେଇଛି, ଆପ୍ଲାଏର ଲିଙ୍କ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହୁଏତ ଆପଣଙ୍କ ସାମ୍ନାରେ ଏହିପରି ଆସିପାରେ। ପୁଣି ଥରେ ଆପଣ ସେହିପରି ସିଲେକ୍ଟ କରିନେବେ, ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ତାହା ସିଲେକ୍ଟ କରିବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର, ଦେଖନ୍ତୁ, ମେନଲି ରହୁଛି ଯେଉଁ ଗ୍ରୀନ୍ କଲର୍ର ଦେଖୁଛନ୍ତି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିକି ଆପ୍ଲାଏ କରିବାକୁ ହେବ। ତେବେ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଆପଣ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିଥିଲେ ନିଜର ଡିଟେଲ୍ସ ଶୋ କରିବ। ଯେମିତିକି ୟୁଜର୍ ନେମ୍ ମେନସନ୍ କରିବେ, ଯାହା ଆପଣ ପ୍ରଥମେ କ୍ରିଏଟ୍ କରିଥିଲେ, ନିଜର ୟୁଜର୍ ନେମ୍ ମେନସନ୍ କରିବେ। ତାପରେ ଯେଉଁ ପାସୱାର୍ଡ଼ଟା ନିଜେ କ୍ରିଏଟ୍ କରିଥିଲେ ତାହା ମେନସନ୍ କରିବେ ଏବଂ ସାଇଡ଼୍ରେ ଯାହା ବି ଆପଣଙ୍କର କ୍ୟାପଚା ଦେଖାଯାଉଥିବ ତାକୁ ଫିଲ୍ଅପ୍ କରିବେ ଆଣ୍ଡ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏହା ହେଉଛି ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍। ଯେମିତିକି ଏଠାରେ ଦେଖିପାରୁଥିବେ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମର ଡିଟେଲ୍ସ ଆସିଯିବ ଏବଂ ଏଠାରେ ଦେଖନ୍ତୁ ବସ୍ତିର ନାଁ, ସ୍ଲମ୍ ନେମ୍ ଆପଣଙ୍କୁ ମେନସନ୍ କରିବାକୁ ହେବ। ନିଜର ବସ୍ତିର ନାଁ ମେନସନ୍ କରିବେ, ତା ସହିତ ଡିଟେଲ୍ସ ଆପଣଙ୍କର ଆସିଯିବ। ନେକ୍ସଟ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ, ଆବେଦନକାରୀଙ୍କ ବିବରଣୀ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ପ୍ରଥମରେ ନିଜର ନାଁ ହୁଏତ ଆସିଯିବ ଅଟୋମେଟିକାଲି, ନହେଲେ ତାକୁ ଫିଲ୍ଅପ୍ କରିବେ। ତାପରେ ସେକେଣ୍ଡରେ ଦେଖନ୍ତୁ ଫାଦର୍ସ ଅର୍ ହଜବେଣ୍ଡ ନେମ୍ ଆପଣଙ୍କୁ ମେନସନ୍ କରିବାକୁ ହେବ ଏବଂ ସାଇଡ଼୍ରେ ଦେଖୁଛନ୍ତି ଏଠାରେ ଗୋଟିଏ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ, ଠିକ୍ ଅଛି। ଏବଂ ନେକ୍ସଟ ଦେଖନ୍ତୁ ଆପଣଙ୍କର ଆଧାର ନମ୍ବର ଦେଇଦେବେ, ସେପରି ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ। ହୁଏତ ଅଟୋମେଟିକାଲି ଆସିଯାଇପାରେ, ଯେହେତୁ ଫାର୍ଷ୍ଟ ଟାଇମ୍ ଆପଣ ଯେଉଁ ରେଜିଷ୍ଟର କରିଥିଲେ ସେ ଟାଇମ୍ରେ ଆପଣଙ୍କର ମୋବାଇଲ ନମ୍ବରଟା ଏଠି ନେଇଯିବ, ନହେଲେ ତାକୁ ମେନସନ୍ କରିବେ। ତା ସହିତ ଇମେଲ୍ ID ମଧ୍ୟ ଦେଇଦେବେ। ଡିଷ୍ଟ୍ରିକ୍ଟ ତ ଅଟୋମେଟିକାଲି ଆସିଯିବ। ସେପରି ଆପଣଙ୍କର ଉପଖଣ୍ଡ ସବ୍ ଡିଭିଜନ ମଧ୍ୟ ଆସିଯିବ। ଆପଣ ରୁରାଲ୍ କି ଅର୍ବାନ୍ ତାହା ମଧ୍ୟ ସିଲେକ୍ଟ କରିବେ। ଯଦି ଗ୍ରାମ୍ୟ ରହୁଛନ୍ତି ରୁରାଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ହୁଏତ ଆସିଯିବ ଅଟୋମେଟିକାଲି। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ମଧ୍ୟ ଆସିଯାଇପାରେ, ଯଦି ଆସୁନି ତେବେ ତାକୁ ସିଲେକ୍ଟ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଭିଲେଜ୍ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଯେମିତିକି ତାରି ଉପରେ କ୍ଲିକ୍ କରିକି ଆପଣ ଯାହା ବି ଆପଣଙ୍କର ଭିଲେଜ୍ ରହୁଛି, ତାହା ଉପରେ ଆପଣ ସିଲେକ୍ଟ କରିବେ ଏବଂ ଏହିପରି ଭାବରେ ଚୁଜ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅଫିସ୍ ମଧ୍ୟ ମେନସନ୍ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ଆପଣଙ୍କୁ ଭଲ ଭାବରେ କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ। ଯେହେତୁ ସବୁକିଛି ଆପଣ ଦେଖୁଛନ୍ତି କି କ୍ୟାପିଟାଲ ଲେଟର୍ ସବୁ ମେନସନ୍ ରହୁଛି, ତେଣୁ ଯାହା ବି ଲେଖୁଛନ୍ତି ଆପଣ କ୍ୟାପିଟାଲ ଲେଟର୍ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ଏଜ୍ ଆଣ୍ଡ ମନ୍ଥ, ତା ସହିତ ଡେଜ୍ ଅଟୋମେଟିକାଲି ଆସିଯିବ। ଯେତେବେଳେ ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରୁଛନ୍ତି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହୁଏତ ଏଠି ଆସିଯିବ। ଏଠାରେ ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଏବଂ ଜାତି, ଆପଣ କେଉଁ କ୍ୟାଟେଗୋରୀ ରହୁଛନ୍ତି, ଯେମିତିକି ଏଠାରେ ଦେଖି ନିଅନ୍ତୁ, ସବୁ କାଷ୍ଟ ଗୁଡ଼ାକ ଶୋ ହେଉଛି, କ୍ୟାଟେଗୋରୀ ଗୁଡ଼ାକ, ଯେମିତିକି ଜେନେରାଲ ହେଉଛି, ST, SC, OBC। ଆପଣ ଯେଉଁ କ୍ୟାଟେଗୋରୀଠୁ ଆସୁଛନ୍ତି ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକାଣ୍ଟ କ୍ୟାଟେଗୋରୀ, ଯେଉଁ ଆବେଦନକାରୀଙ୍କ ବର୍ଗ ଏଠାରେ ଶୋ ହେଉଛି, ତାରି ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ, ଯେମିତିକି ଡିଜେବଲ୍ ରହୁଛି, ସେପରି ମ୍ୟାରିଡ୍, ଅନମ୍ୟାରିଡ୍, ୱିଡୋ, ଯାହା ବି ଆପଣ ଏଇସବୁ କ୍ୟାଟେଗୋରୀଠୁ ଆସୁଛନ୍ତି ତାକୁ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଶିକ୍ଷାଗତ ବିବରଣୀ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ପ୍ରଥମେ ରହୁଛି ସିଲେକ୍ଟ ଅପସନ୍, ତାକୁ କ୍ଲିକ୍ କରିକି ଦେଖିବା କ'ଣ ରହୁଛି। ଯେମିତିକି ଏଠାରେ ଦେଖିପାରୁଥିବେ ଆପଣଙ୍କର, ହଁ, କ୍ୱାଲିଫିକେସନ୍ ଡିଟେଲ୍ସ ହିଁ ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, ମାଟ୍ରିକକୁ ସିଲେକ୍ଟ କରିବେ। ଠିକ୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସ୍କୁଲ ଅର୍ ୟୁନିଭର୍ସିଟି ନେମ୍ ପଚାରିଛି, ନିଜର ସ୍କୁଲର ନାଁ ଦେଇଦେବେ। ତାପରେ ପାସିଂ ଇୟର୍ ଏଠାରେ ଆପଣ ମେନସନ୍ କରିବେ, କେଉଁ ଇୟର୍ରେ 10th ଏକ୍ଜାମଟା ପାସ୍ କରିଛନ୍ତି ସେ ଇୟର୍ଟା ମେନସନ୍ କରିବେ। ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, 600 ଥିଲା ନା ତା'ର ଅଧିକ ଥିଲା, ତାହା ଆପଣ ମେନସନ୍ କରିବେ। ତାପରେ ନିଜେ କେତେ ମାର୍କ ପାଇଛନ୍ତି ତାହା ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ। ତା ସହିତ ଆପଣଙ୍କର ପରସେଣ୍ଟେଜ୍ ମଧ୍ୟ ମେନସନ୍ କରିବେ। ହୁଏତ ଆପଣ ଯେଉଁ ଟୋଟାଲ୍ ମାର୍କ ମେନସନ୍ କରିବେ, ସେ ଟାଇମ୍ରେ ଆପଣଙ୍କର ପରସେଣ୍ଟେଜଟା ଅଟୋମେଟିକାଲି ଆସିପାରେ, ନହେଲେ ଆପଣ ତାକୁ ଲେଖିବେ। ଏବଂ ନେକ୍ସଟ ଦେଖନ୍ତୁ, ଅପଲୋଡ଼ ସାର୍ଟିଫିକେଟ୍ ମାର୍କସିଟ୍, ଏଠାରେ ଆପଣଙ୍କୁ PDF ଫର୍ମାଟ୍ରେ ତାକୁ ଅପଲୋଡ଼ କରିବେ 10th କ୍ଲାସ୍ର ସାର୍ଟିଫିକେଟ୍। ଠିକ୍ ଅଛି। ତେବେ ଏଠାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ରହୁଛି, ଆପଣ ମନେ ରଖନ୍ତୁ। ଏହା ତ 10thର ଡିଟେଲ୍ସ ଫିଲ୍ଅପ୍ କଲେ, କିନ୍ତୁ ଯଦି ଆପଣ +2ର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଟାଇମ୍ ଆପଣ +2 ହିଁ ଆଡ଼୍ କରିବେ, ଯେହେତୁ କ୍ୱାଲିଫିକେସନ୍ଟା +2 ମାଗିଛି। ତେବେ +2ର କେମିତି ଆଡ଼୍ କରିବେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଆଡ଼୍ ମୋର୍ ଅପସନ୍ଟା ରହୁଛି, ତାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସେହିପରି ଡିଟେଲ୍ସ ଆସିଯାଉଛି। ଏଠାରେ ସିଲେକ୍ଟ ଅପସନ୍ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଦେବେ? ଇଣ୍ଟରମିଡ଼ିଏଟ୍ ଦେବେ, ଯେହେତୁ +2 ପାଇଁ ଇଣ୍ଟରମିଡ଼ିଏଟ୍। ଏବଂ ସେହିପରି ସେମ୍ ଦେବେ, ସ୍କୁଲ କିମ୍ବା କଲେଜ ଆପଣ ଯାହା +2 ପଢ଼ିଥିଲେ ତା'ର ନାଁ ମେନସନ୍ କରିବେ, ପାସିଂ ଇୟର୍ ଦେଇଦେବେ, ଟୋଟାଲ୍ ମାର୍କ କେତେରୁ ଏକ୍ଜାମ୍ ଦେଇଛନ୍ତି ତାହା ମେନସନ୍ କରିବେ, ନିଜେ କେତେ ମାର୍କ ପାଇଥିଲେ ତାହା ମେନସନ୍ କରିବେ, ପରସେଣ୍ଟେଜ୍ ଆପଣଙ୍କର ମେନସନ୍ କରିବେ ଏବଂ +2ର ସାର୍ଟିଫିକେଟ୍ PDF ଫର୍ମାଟ୍ରେ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଏହା ହେଲା +2ର ଡିଟେଲ୍ସ। ନେକ୍ସଟ ଯଦି ଆପଣ ଗ୍ରାଜୁଏସନ୍ର ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି, ସେହିପରି ଆପଣ ଆଡ଼୍ ମୋର୍ କରିବେ ଏବଂ ଆପଣଙ୍କର ସେଇ ସରି ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ସେଇ ଆଡ଼୍ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ନିଜର ଯେଉଁ ଗ୍ରାଜୁଏସନ୍ କୋର୍ସ ଆପଣ କରିଛନ୍ତି, ସେଇ ଗ୍ରାଜୁଏସନ୍ କୋର୍ସ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ଅପସନ୍ ଗୁଡ଼ାକ ଶୋ ହେଉଛି, ଆପଣ ଦେଖିପାରୁଥିବେ, ଏଠାରେ ଗ୍ରାଜୁଏସନ୍ର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଯେମିତି ମୁଁ ପୂର୍ବରୁ କହିସାରିଛି, ସେଇ ସବୁ ଷ୍ଟେପ୍ ଗୁଡ଼ାକ ଦେଖି ଗ୍ରାଜୁଏସନ୍ର ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଏଠି ମଧ୍ୟ ଆପଣଙ୍କୁ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ PDF ଫର୍ମାଟ୍ରେ ଅପଲୋଡ଼ କରିବାକୁ ହେବ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମେନସନ୍ ରହୁଛି। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହୁଛି, ଏସବୁ ଷ୍ଟେପ୍ ଗୁଡ଼ାକ ଆପଣ କ୍ଲିକ୍ କରିପାରନ୍ତି, ନହେଲେ ଫ୍ରେସର୍ ରହୁଛନ୍ତି ତାକୁ ଛାଡ଼ିଦେବେ। ଏବଂ ନେକ୍ସଟ ଦେଖନ୍ତୁ, ଆଟାଚମେଣ୍ଟ, ସଂଲଗ୍ନ କ'ଣ କରିବେ, ସବୁ କ'ଣ ସବୁ ଆଟାଚ୍ କରିବେ ଜାଣି ରଖନ୍ତୁ। ଯେମିତିକି ଏଠାରେ ରେସିଡେଣ୍ଟ ପ୍ରୁଫ୍ ମଧ୍ୟ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ PDF ଫର୍ମାଟ୍ରେ ଅପଲୋଡ଼ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କର 10th certificate ରହୁଛି, ତାକୁ ଅପଲୋଡ଼ କରିପାରିବେ। ସେପରି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ଏହା ହେଉଛି ଆପଣଙ୍କର ଷ୍ଟାର ମାର୍କଟା ନାହିଁ ଏଠି, ଠିକ୍ ଅଛି, ଏହା ନ କଲେ ମଧ୍ୟ ଚଳିବ। ସେପରି ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଦେଲେ ଚଳିବ, ନହେଲେ ତାକୁ ମଧ୍ୟ ଛାଡ଼ିଦେବେ। ଏବଂ ଏଠାରେ ଆପଣଙ୍କର କ୍ୟାଟେଗୋରୀ ପ୍ରୁଫ୍ ପଚାରିଛି, ଏହା ମଧ୍ୟ କମ୍ପଲସରି ନୁହଁ, କିନ୍ତୁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଡେଟ୍ ଅଫ୍ ବାର୍ଥଟା ନିହାତି ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ, ମାନେ ଅପଲୋଡ଼ କରିବାକୁ ହେବ। ତାପରେ ଶେଷରେ ଦେଖନ୍ତୁ, ଏଠାରେ ଟିକ୍ ମାର୍କ କରିବେ, ଯେହେତୁ I agri ଯେଉଁ ଆପଣ ଯେଉଁ ମେନସନ୍ ରହୁଛି, ଏହା ଉପରେ କ୍ଲିକ୍ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଏଠାରେ ନିଜର ସିଗ୍ନେଚର, ଆପ୍ଲିକାଣ୍ଟ ସିଗ୍ନେଚର ଏଠାରେ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ତା ସହିତ ଡେଟ୍ ଆପଣ ଚୁଜ୍ କରିବେ, କେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି। ଏବଂ ଶେଷରେ ଦେଖିପାରୁଥିବେ ଯେଉଁ ସବମିଟ୍ ଅପସନ୍ଟା ରହୁଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ସବମିଟ୍ ହେଇଯିବ ଏବଂ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିଥିବେ, ଠିକ୍ ଅଛି। ଏବଂ ଯେଉଁଦିନ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ କିମ୍ବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ର ନେକ୍ସଟ ଷ୍ଟେପ୍ ରହିବ, ତାକୁ ଆପଣ ନେଇକି ଯିବାକୁ ହେବ।
ଏହିସବୁ ଷ୍ଟେପ୍ ଗୁଡ଼ାକ ଦେଇକି ଆପଣ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଅପଲୋଡ଼ କରିବେ, ଭୁଲିବେ ନାହିଁ ଏବଂ ଏହିସବୁ ଷ୍ଟେପ୍ ଗୁଡ଼ାକ ଫିଲ୍ଅପ୍ କରିପାରିବେ। କିଛି ବି ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆପଣ କମେଣ୍ଟସ୍ କରିକି ପଚାରିପାରିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।